ବାହାଘର ନୁହେଁ, ଏହା ଡିଭୋର୍ସ ପାର୍ଟି। ଝିଅର ଛାଡ଼ପତ୍ରକୁ ଉତ୍ସବ ଭଳି ପାଳିଲେ ବାପା। କୋର୍ଟ ବାହାରେ ବାଜିଲା ବାଜା, ବଣ୍ଟା ହେଲା ଲଡୁ। ଆମ ସମାଜରେ ଛାଡ଼ପତ୍ର ବା ଡିଭୋର୍ସକୁ ଏକ କଳଙ୍କ କିମ୍ବା ବଡ଼ ଦୁଃଖର ବିଷୟ ବୋଲି ଧରାଯାଏ। ଝିଅର ଘର ଭାଙ୍ଗିଗଲେ ପରିବାର ଲୋକେ ମୁଣ୍ଡରେ ହାତ ଦେଇ ବସିଯାଆନ୍ତି। କିନ୍ତୁ ଉତ୍ତରପ୍ରଦେଶର ମିରଟରୁ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ସମାଜର ଏହି ପୁରୁଣା ଚିନ୍ତାଧାରାକୁ ବଦଳାଇ ଦେଇଛି। ଝିଅକୁ ଡିଭୋର୍ସ ମିଳିବା ପରେ କାନ୍ଦିବା ବଦଳରେ କୋର୍ଟ ବାହାରେ ଢୋଲ ବଜାଇ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି ଜଣେ ବାପା। ଗୋଟିଏ ବିଷାକ୍ତ ସମ୍ପର୍କରୁ ମୁକୁଳି ନୂଆ ଜୀବନ ଆରମ୍ଭ କରିଥିବା ଝିଅକୁ ପାହାଡ଼ ଭଳି ସମର୍ଥନ ଦେଇଥିବା ଏହି ବାପାଙ୍କ ନିଆରା ପଦକ୍ଷେପ ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କୋର୍ଟ ବାହାରେ ବାଜୁଛି ଢୋଲ, ବଣ୍ଟା ଯାଉଛି ଲଡୁ ଆଉ ଖୁସିରେ ନାଚୁଛନ୍ତି ପରିବାର ଲୋକେ। ଏହା କୌଣସି ବାହାଘର ବା ପର୍ବପର୍ବାଣୀର ଦୃଶ୍ୟ ନୁହେଁ, ଏହା ହେଉଛି ଏକ ବିବାହ ବିଚ୍ଛେଦର ସେଲିବ୍ରେସନ। ମିରଟର ପ୍ରଣିତା ନାମକ ଜଣେ ମହିଳାଙ୍କୁ ଯେତେବେଳେ ଫ୍ୟାମିଲି କୋର୍ଟରୁ ବିଧିବଦ୍ଧ ଭାବେ ଛାଡ଼ପତ୍ର ମିଳିଲା, ସେତେବେଳେ ତାଙ୍କ ବାପା ଡକ୍ଟର ଜ୍ଞାନେନ୍ଦ୍ର ଶର୍ମା ଏମିତି ନିଆରା ଢଙ୍ଗରେ ଖୁସି ମନାଇଥିଲେ। ପରିବାର ଲୋକେ କଳା ରଙ୍ଗର ଏକ ସ୍ୱତନ୍ତ୍ର ଟି ସାର୍ଟ ପିନ୍ଧିଥିଲେ, ଯେଉଁଥିରେ ପ୍ରଣିତାଙ୍କ ଫଟୋ ସହ ଲେଖାଥିଲା, "ମୁଁ ମୋ ଝିଅକୁ ଭଲ ପାଏ, ସେ ମୋର ହୃଦୟ ଆଉ ଆତ୍ମା।" ଆଉ ନିଜେ ପ୍ରଣିତା ପିନ୍ଧିଥିବା ଟି ସାର୍ଟରେ ଲେଖାଥିଲା, "ମୋ ପରିବାର ହେଉଛି ମୋ ଜୀବନ।" ସେମାନଙ୍କ ବାର୍ତ୍ତା ସ୍ପଷ୍ଟ ଥିଲା, ଗୋଟିଏ ଖରାପ ବାହାଘରର ଅନ୍ତ ମାନେ ଦୁଃଖ ନୁହେଁ, ବରଂ ଏହା ଏକ ମୁକ୍ତି ଏବଂ ନୂଆ ଶକ୍ତିର ଆରମ୍ଭ। 2018 ମସିହାରେ ପ୍ରଣିତାଙ୍କ ବିବାହ ହୋଇଥିଲା। କିନ୍ତୁ ଶାଶୁଘର ଲୋକଙ୍କ ଲଗାତାର ନିର୍ଯାତନା ଅସହ୍ୟ ହେବାରୁ 2021ରେ ସେ ଛାଡ଼ପତ୍ର ପାଇଁ ଆଇନର ଆଶ୍ରୟ ନେଇଥିଲେ। ଦୀର୍ଘ ଲଢ଼େଇ ପରେ ଶେଷରେ କୋର୍ଟ ତାଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ବାପା ଡାକ୍ତର ଶର୍ମା କହିଛନ୍ତି, ଯେତେବେଳେ ପ୍ରଣିତା ଜନ୍ମ ହୋଇଥିଲା, ମୁଁ ଢୋଲ ବଜାଇ ଖୁସି ମନାଇଥିଲି। ଆଜି ତାକୁ ଏକ ନୂଆ ଜୀବନ ମିଳିଛି, ତେଣୁ ତାର ସମ୍ମାନ ପାଇଁ ମୁଁ ପୁଣି ଥରେ ଏହି ଉତ୍ସବ ପାଳନ କରୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପରିବାରର ସଂଘର୍ଷ କେବଳ ଏତିକିରେ ସୀମିତ ନଥିଲା। 2022ରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ସେମାନେ ନିଜର ଏକମାତ୍ର ପୁଅ ଅର୍ଥାତ୍ ପ୍ରଣିତାଙ୍କ ଭାଇଙ୍କୁ ହରାଇଥିଲେ। ଏତେ ବଡ଼ ଦୁଃଖ ପରେ ବି ନିଜର ଏକମାତ୍ର ଝିଅକୁ ସାହସ ଦେବାକୁ ପରିବାରର ଏହି ନିଷ୍ପତ୍ତି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକ ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରି ଲେଖିଛନ୍ତି ଯେ ଏହି ବିବାହକୁ ଅପମାନିତ କରୁନାହିଁ, ବରଂ ଗୋଟିଏ ଝିଅର ଜୀବନ ଡିଭୋର୍ସ ପରେ ଶେଷ ହୋଇଯାଏନା ବୋଲି ସମାଜକୁ ଶିଖାଉଛି। ସେପଟେ କିଛି ସମାଲୋଚକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, କୋଟି କୋଟି ଟଙ୍କାର ଭରଣ ପୋଷଣ ମାନେ ଆଲିମନି ପାଇବା ପରେ ଏହି ସେଲିବ୍ରେସନ ହେଉଛି। ଅନ୍ୟ କିଛି ଲୋକ ଏହାକୁ ଭାରତୀୟ ସଂସ୍କୃତି ଉପରେ ପାଶ୍ଚାତ୍ୟର ପ୍ରଭାବ କହି ସମାଲୋଚନା କରିଛନ୍ତି। ସମାଲୋଚକ ଯାହା ବି କୁହନ୍ତୁ, ଗୋଟିଏ ବିଫଳ ଏବଂ ନିର୍ଯାତନାପୂର୍ଣ୍ଣ ସମ୍ପର୍କର ବୋଝ ବୋହି ସାରା ଜୀବନ କାନ୍ଦିବା ଅପେକ୍ଷା ମୁଣ୍ଡ ଟେକି ସମ୍ମାନର ସହ ନୂଆ ଜୀବନ ଆରମ୍ଭ କରିବା ନିଶ୍ଚିତ ରୂପେ ଏକ ବଡ଼ କଥା। ଏହି ବାପା ଏବଂ ଝିଅଙ୍କ ଯୋଡ଼ି ଆଜି ସମାଜର ଅନେକ ଲୋକଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।